ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ଆମ ପ୍ରଗତି ଦିଶୁଛି। କିନ୍ତୁ ଏ ପ୍ରଗତି କଲାବେଳେ ଆମେ ନିଜ ଭାଷା, ନିଜ ସଂସ୍କୃତି, ନିଜ ଐତିହ୍ୟକୁ କେତେ ମନେ ପକାଉଛେ? ଆମେ ଯେମିତି ବିଦେଶୀ ଭାଷା, ବିଦେଶୀ ପୋଷାକ, ବିଦେଶୀ ସଂସ୍କୃତିକୁ ଆପଣେଇ ନିଜକୁ ଏକ ପ୍ରଗତିଶୀଳ ମଣିଷ ରୂପେ ପ୍ରତିପାଦିତ କରିବାକୁ ସବୁବେଳେ ଚେଷ୍ଟା କରୁଛେ। ତେବେ ଏ ପ୍ରଗତି ଆମ ପାଇଁ କେତେ ଦୂର ଜରୁରୀ ବା ଏ ପ୍ରଗତି ଆମକୁ କ'ଣ ଦେଉଛି, ନା ସଂସ୍କୃତି ନାଁରେ ଆମେ କିଛି ବିସ୍ଫୋରଣ କରୁଛେ, ବିସ୍ମରଣ କରୁଛେ, ନା ଆମେ କିଛି ଠକି ଯାଉଛେ, ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ପ୍ରଗତିର ଅର୍ଥ କ'ଣ?
ପ୍ରଗତି ଶବ୍ଦର ଅର୍ଥକୁ ଗତିରେ ପ୍ରକୃଷ୍ଟତା ଦେବା। ମାନେ ପ୍ରକୃଷ୍ଟ ଗତି ଆଉ କ'ଣ? ମାନେ ଯେମିତି ଦୌଡ଼ୁଛେ, ଯେମିତି ଚାଲୁଛେ, ଆଉ ଟିକେ ଗତି ଦେବା। ପ୍ର ଉପସର୍ଗଟା ପ୍ରକୃତ ଅର୍ଥରେ, ପ୍ରବୁଦ୍ଧ ବର୍ଗରେ ଲବରେ ଏବଂ ମୋଟ କଥା ହେଉଛି ଯେଉଁଟା ଯଥାର୍ଥ ସେଇ ଦିଗରେ ପ୍ରୟୋଗ ହୁଏ। ଯେମିତି କାର ପ୍ରକାର, ସେମିତି ପ୍ରଗତି, ଗତି ପ୍ରଗତି।
ପ୍ରଗତି।
ଦେଖନ୍ତୁ, ଘୋଡ଼ାଟା ଦୌଡ଼ୁଛି, କିନ୍ତୁ ତାକୁ ଟିକେ ରେସିଂ ଘୋଡ଼ା କରିଦେବା, ଏ ଚାଲିବା ଦରକାର, ଶୀଘ୍ର ଚାଲିବ।
ଗତିରେ ଆଉ ଟିକେ ଅଧିକ ବଢ଼େଇ ଦେବା, ତୀବ୍ରତା କରିବା।
ଟିକେ ଅଧିକ ତୀବ୍ରତା କରିବା। ତମେ ଚାହ ନ ଚାହ କେତେ ଜିନିଷ ଚାଲୁଛି। ଦେଖନ୍ତୁ, ତମ ଚାହିଁବା ଉପରେ ତମ ବଞ୍ଚିବା ନିର୍ଭର କରୁନି। ଆଚ୍ଛା, ମୁଁ ଆଖିରେ ଦେଖୁଛି, ଏଇଟା କେତେ ଥର ତମେ ଭାବୁଛ ଦିନରେ? କେବେ ନୁହେଁ।
କେବେ ଭାବୁନି ଆମେ ଆଖିରେ ଦେଖୁଛି ବୋଲି।
ମୋ କଥାଟା ବୁଝୁଛନ୍ତି?
ଦେଖୁଛି।
ଦେଖୁଛି ତ?
ଦେଖୁଛି।
କିନ୍ତୁ ଖାଲି ବୁଝିବ, ପ୍ରଭୁ ମୋତେ ଆଖିଟା ଦେଇଛି ବୋଲି ମୁଁ ଦେଖିପାରିଲି। ଯଦି ପ୍ରଭୁ ଆଖି ଦେଇନଥାନ୍ତା, ଅନ୍ଧ ଲୋକଟା କେତେ କଷ୍ଟ ପାଉଥିବ। ଯାହାର ଚକ୍ଷୁ ନାହିଁ ସେ କେତେ କଷ୍ଟ ପାଉଛି। ହେ ପ୍ରଭୁ, ତୁ ଦୟାଳୁ, ତୋତେ ଭକ୍ତି ନ କଲେ ମୁଁ କୃତଘ୍ନ ହେବି, ତୋତେ ଭକ୍ତି କଲେ ମୁଁ କୃତଜ୍ଞ ହେବି। ମୋ କଥାଟା ବୁଝିପାରୁଛ ନା? ଏଇଟା ହେଉଛି ଜୀବନ ଶୈଳୀରେ ପ୍ରଗତି, ମାନେ ଅନ୍ୟକୁ ଅର୍ପଣ କରି, ଅନ୍ୟକୁ କୃତଜ୍ଞତା ଜଣେଇ, ଅନ୍ୟକୁ ଧନ୍ୟବାଦ ଦେଇ ବଞ୍ଚିବା। ଇଏ ହେଉଛି ସଂସ୍କୃତିକୁ ରକ୍ଷା କରିବାର ଗୋଟେ ପ୍ରଗତି। ମାନେ ଆମକୁ ଯିଏ ଦେଇଛି ଆମେ ତାକୁ ଧନ୍ୟବାଦ ଦେବା, ଆମେ ଯାହାଠାରୁ ଉପକୃତ ହେଇଛେ ଆମେ ତାକୁ କେବେ କଷ୍ଟ ଦେବା ନାହିଁ। ଇଏ ଗୋଟେ ବଡ଼ କଥା। କଥା ହେଉଛି, ଏଇ ପ୍ରଗତି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନେଉଛି ତ? ପ୍ରଥମ କଥା ହେଉଛି, ଗତି ତ କରୁଛେ।
ଗତି ଆମେ କରୁଛେ ଆଜ୍ଞା।
ଜଣେ ଲୋକ ପଚାରିବ, କହ ତ କୁଆଡ଼େ ଯାଉଛୁ?
ସେ
କହିବ, ମୁଁ ଜାଣିନି। ତାକୁ ତୁମେ ପାଗଳ କହିବ ନା କ'ଣ କହିବ? ଜଣେ ଲୋକ ଖୁବ୍ ଜୋରେ ଦୌଡ଼ୁଛି, ତମେ ତାକୁ ପଚାରେ, ଏ ଭାଇ କୁଆଡ଼େ ଯାଉଛୁ କି?
ସେ ଉତ୍ତର ଯଦି ଆସିବ,
ନା ଭାଇ, ମୁଁ କୁଆଡ଼େ ଯାଉଛି ଜାଣିନି। ଆପଣ କ'ଣ କହିବେ? କହିବେ, କ'ଣ ପାଗଳଟେ ନା ମୁଣ୍ଡ ଫୁଣ୍ଡ ୟାର ଖରାପ ନା କ'ଣ? ସେମିତି ଆମେ ପ୍ରଗତି କରୁଛେ, ଲକ୍ଷ୍ୟ କ'ଣ? ମୋ କଥାଟା ବୁଝିପାରୁଛ ନା? ଆମେ ଯେଉଁ ବିଷୟ ନେଇଛେ, ପ୍ରଗତି କ୍ଷେତ୍ରରେ ସଂସ୍କୃତିର ଅବକ୍ଷୟ କି କ୍ଷୟ, ବିସ୍ମରଣ କରୁଛେ କି ଠିକ ସ୍ମରଣ କରୁଛେ, ଏଇଟାକୁ ଆମେ ପଚାରିବା, ଯେଉଁ ଲୋକଟା ପ୍ରଗତି କରୁଛି ତାର ଲକ୍ଷ୍ୟ କ'ଣ?
ବିସ୍ମରଣ ଆମେ କରୁଛେ କି କଣ?
ସଂସାରରେ ଲକ୍ଷ୍ୟ ଯଦି ଭୋଗ ଥାଏ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ଆଜି ସମାଜରେ ବର୍ତ୍ତମାନ ପ୍ରଗତି ନାଁରେ ଯାହା ହେଉଛି କେବଳ ଭୋଗ। ମୋ କଥା ବୁଝୁଛନ୍ତି ନା? ଭୋଗ ନାଁରେ ଆମେ ସଂସ୍କୃତି ତ କୁଆଡ଼େ ଗଲାଣି, ସଂସ୍କାରକୁ ବି ଭୁଲିଗଲୁ।
ଆଜ୍ଞା, ଏଇଠି ବଢ଼ିଆ କଥାଟି ଆପଣ କହିଲେ। ଆମେ ସଂସ୍କୃତିକି ଭୁଲିଛେ, ସଂସ୍କାରକୁ ଭୁଲିଛେ, କିନ୍ତୁ ଆଧୁନିକତାର ଗୋଟେ ରୂପ ଚଢ଼ିଛି ଆମ ଉପରେ, ଯାହାଫଳରେ କି ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି କେତେ ଯେ ଅଧିକ ବୈଭବଶାଳୀ ସେ କଥା ଆମେ କେବେ ଚିନ୍ତା କରୁନି। ବରଂ ଆମେ ସବୁବେଳେ ପରକୁ, ପର ଜିନିଷକୁ ମାଗିକି ଆଣିକି ଚଳିଲା ଭଳି ବିଦେଶୀ ପୋଷାକ, ବିଦେଶୀ ଖାଦ୍ୟ, ବିଦେଶୀ ଚଳଣି, ବିଦେଶୀର ଚାହିଦା ଆମ ପାଇଁ ସବୁବେଳେ ଅଧିକା, ବ୍ରାଣ୍ଡ ନେମ୍ ଆମ ପାଇଁ ସବୁବେଳେ ଅଧିକା। ଗୋଟେ ବିଦେଶୀ ପୋଷାକ ପିନ୍ଧିଦେଲେ ଯେମିତି ଆମେ ନିଜକୁ ପ୍ରଗତିର ମାନେ ସବୁଠୁ ଆଗଧାଡ଼ିରେ ସାମିଲ କରିଛେ ବୋଲି ଭାବୁଛେ। ତ ଏଇ ଯେଉଁ ଭାବନା ବର୍ତ୍ତମାନ ମଣିଷ ଭିତରେ ସୃଷ୍ଟି ହେଉଛି, ତାକୁ ଆମେ କେତେ ଦୂର ପ୍ରଗତିର ନାଁ ଦେବା?
କ'ଣ କହିମା, ଗୋଟେ କଥାଟାକୁ କହିଲେ ହୁଏତ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, କିନ୍ତୁ ଶାସ୍ତ୍ରକାର ଲେଖିଛନ୍ତି ଏ କଥା। ସେ କହିଲେ ସଜାତ ମାନେ ଜାତସ୍ୟ, ଯଦି ନିଜ ଗାଁରେ ଜନ୍ମ ହୋଇଥିବା ଗୋଟେ ବଡ଼ ପଣ୍ଡିତ, ସେ ତୁମ ପଣ୍ଡିତ ଭଳିଆ ଲାଗେନି, ପର ଗାଁ ପଣ୍ଡିତ ଗୁଡ଼ା ଭାରି ପଣ୍ଡିତ ଭଳିଆ ଲାଗେ।
ଗାଁ କନ୍ୟା ସିଙ୍ଗାଣି ନା
ଗୋଟେ କଥା କୁହନ୍ତି। ସେ କହିଲେ ବର୍ତ୍ତମାନ ସେ ସ୍ଥିତି ଆସିକି ଏମିତି ବର୍ତ୍ତମାନ ପହଞ୍ଚିଲାଣି, ନିଜ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ କାହାକୁ ଭଲ ଲାଗୁନି, ପର ସ୍ୱାମୀ ସ୍ତ୍ରୀ ଭଲ ଲାଗୁଛନ୍ତି। ମାନେ ମୋ ଏକଥା
ଆଜ୍ଞା, ଉଦାହରଣ ଆମେ କହିଲେ ଗୋଟେ କଥା।
ନାଇଁ, ଏ କଥା ଶାସ୍ତ୍ର ଲେଖା ହେଇଛି, ନିଜାଙ୍ଗନା ଯଦ୍ୟପି ରୂପରାଶି ତଦେବ ଲୋକ ତଥାପି ଲୋକ ପରଦାରାସକ୍ତ। ଗୋଟେ ଶାସ୍ତ୍ର ଏ କଥା କହିବାର ମୋର କାରଣ ହେଉଛି, ବୁଝିବା ଦରକାର, ମୋତେ ସଂସ୍କୃତି ସଂସ୍କାରର ଭଲ ପାଇବାର ଜ୍ଞାନ କିଏ ଶିଖେଇଲା?
ସେଇ ପଣ୍ଡିତ ଶିଖେଇଥିଲା ବୋଲି ମୁଁ ବର୍ତ୍ତମାନ କହୁଛି ଆମ ଗାଁ ଲୋକଟା ସିଙ୍ଗାଣି ନାକି, ସିଏ ହେଉଛି ଭାରି ସୁନ୍ଦର ନାକି। ମୋ ଶବ୍ଦଟା ବୁଝୁଛନ୍ତି? ମୋ ଗାଁର ସେଇ ଝିଅଟି ସାଙ୍ଗରେ ମୁଁ ଜୀବନ ସାରା ପାଠ ପଢ଼ି ବୁଲି ସବୁ କିଛି କରିସାରିଲା ପରେ ମୋ ଗାଁ ଝିଅକୁ ମୁଁ କହୁଛି ସିଙ୍ଗାଣି ନାକି ବୋଲି, ଆଉ ବାହାରେ ଥିବା ଲୋକଟା କହୁଛି ସୁନା ନାକି ଝିଅଟା। ଏଇ ଯେଉଁ ଭାବନା, ଇଏ ହେଉଛି କ'ଣ ଜାଣିଛନ୍ତି? ଗୋଟେ କଥା ହେଲା, ସଂସ୍କାର ସଂସ୍କୃତିକୁ ଭୁଲି ଅଗ୍ରଗତି ନାଁରେ ଅଧୋଗତି। ଆଚ୍ଛା, ମୋଟେ କଥା ନୁହଁ, ଏ ସବୁର ମୂଳ ଲକ୍ଷ୍ୟ ଭୁଲିଗଲେ କେମିତି ହୁଏ? ଆମ ଜୀବନର ଲକ୍ଷ୍ୟ କ'ଣ? ଭଲରେ ଗଣ୍ଡେ ଖାଇବା ତ। କିନ୍ତୁ ବର୍ତ୍ତମାନ ଖାଇବା ନାଁରେ ଆମେ ଯେଉଁ ଅଖାଦ୍ୟ ଖାଉଛେ, ଆଧୁନିକତା ବା
ପ୍ରଗତି ଆଡ଼କୁ ଯାଉଛେ ଆମେ।
ପ୍ରଗତି ଆପଣ କହୁଛ, ପ୍ରଗତି ଶବ୍ଦଟା ସେଇଠି କେତେ ଅପମାନିତ ହେଉଛି ମୁଁ ବୁଝୁଛି। ପ୍ରଗତି ବି ଶବ୍ଦଟା ବି କେତେ ଅପମାନିତ ହେଉଛି। ମୋତେ ଦେଖନ୍ତୁ, ଆପଣ କୌଣସି ଗୋଟେ ଭୋଜିକି ଦେବେ, 50 ପ୍ରକାର, 51 ପ୍ରକାର, 60 ପ୍ରକାର, 70 ପ୍ରକାର ଖାଦ୍ୟ ହେଇଥିବ। ଆଚ୍ଛା, ଜଣେ ମଣିଷ ତାର ପେଟ ପାଇଁ କେତିକି ଦରକାର? ମୁଁ ବୁଝିପାରେନି, ଏଇଟା ପ୍ରଦର୍ଶନ ନା ଦର୍ଶନ?
ଗୋଟେ ପ୍ରଦର୍ଶନ।
ପ୍ରଦର୍ଶନ ମାନେ ମୁଁ ଏମିତି ଲୋକଙ୍କୁ ଏମିତି ଦେଇପାରେ,
ମୋର କାପାସିଟି ଅଛି।
ଆପା ଦେଇ ଦେଇ ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି ନା? ଆଗରୁ ଆପଣ ଦେଖିବେ, ବାପା ମାଆଙ୍କ ଅମଳକୁ ଟିକେ ଚାଲିଯିବେ, ଆପଣ ମାଆଙ୍କୁ ପଚାରିବେ, ମା ତମ ବିବାହରେ କ'ଣ ହେଉଥିଲା? ମାଆଙ୍କୁ ଟିକେ ଏମିତି କେତେବେଳେ ପଚାରିବେ, ମା ତମ ବିବାହରେ କ'ଣ ହେଉଥିଲା? ସେ କ'ଣ କହୁଥିବେ? ଗାଁ ସାରା ଲୋକ ଆସୁଥିଲେ, ପରିବାପତ୍ର କାଟୁଥିଲେ, ଗାଁର ଲୋକ ଆସିକି ଦାଣ୍ଡରେ ହେସ ପକେଇକି ସବୁ ମସିଣା ପକେଇ ପରିବାପତ୍ର କାଟୁଥିଲେ, ରୋଷେଇବାସ ହେଉଥିଲା, ଗାଁର ଲୋକମାନେ ଆସି, ବନ୍ଧୁବାନ୍ଧବମାନେ ଆସି କିଏ ମୁଢ଼ି ଭାତ ଦେଉଥିଲା, କିଏ ଚୁଡ଼ା ଭାତ ଦେଉଥିଲା, କିଏ କ'ଣ ହଳଦୀ ବାଟି ଦେଉଥିଲା, କିଏ କ'ଣ କରୁଥିଲା। କାହିଁକିନା ବାହାଘର 8 ଦିନ କାଳ ବଟା ଯିବନି, କୁଟା ଯିବନି, ସେସବୁ କରିଦେଉଥିଲେ। କିଛି ମୁଢ଼ି ଭାତ ଦେଉଥିଲେ, କିଛି ହେଉଥିଲେ, ମାନେ ଏମିତି କରିଦେଉଥିଲେ ଯେ ବାହାଘର ସମୟରେ ଆପଣ କିଛି କାମ ନାହିଁ, ସବୁ କଥା ହେଉଥିଲା। ଏବେ କ'ଣ ହେଇଛି? ଆଗରୁ ବନ୍ଧୁବାନ୍ଧବମାନେ ଆସୁଥିଲେ, ଘରେ କାମ କରୁଥିଲେ, ବରଫର ବାସିଲା ବେଳେ ନାଚ ନାଚି କରିବା ପାଇଁ ଆଗରୁ ନାଚିବା ଲୋକ ଡକା ହେଉଥିଲା। କ'ଣ ବୁଝୁଛନ୍ତି ନା? ବର୍ତ୍ତମାନ ରୋଷେଇ କରିବାକୁ ବାହାରୁ ଡକାଯାଉଛି, ଘର ଲୋକଟା ବାହାରେ ନାଚୁଛି। ବର୍ତ୍ତମାନ ବିଚିତ୍ର ସମସ୍ୟା ବର୍ତ୍ତମାନ ଆସୁଛି। ମାନେ ଏଇଟାକୁ ଆମେ ଆଧୁନିକତା କହୁଛୁ, ପ୍ରଗତି କହୁଛୁ, ମାନେ ପ୍ରଗତି ନାଁରେ ଆମେ ଏକଥା କରୁଛୁ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ଜୀବିତ ପିତାମାତାଙ୍କୁ ଖାଇବାକୁ ଦେବାକୁ କେହି ଦୋଷ ବୋଲି ଭାବୁନି। ଯଦି ଜୀବିତ ପିତାମାତାଙ୍କୁ ଖାଇବାକୁ ଦେଲାନି, ହଇରାଣ କଲା, ଧର କଷ୍ଟ ଦେଲା, ପୁଅ ବୋହୂ ଯଦି ଦୁଃଖ ଦେଲେ, ତାକୁ କେହି ମାନେ ପାପ ବୋଲି ଭାବୁନାହାନ୍ତି। ମରିଗଲା ପରେ ଯଦି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରି ଖାଇବାକୁ ନଦେଲା, ସେଇଟା ବର୍ତ୍ତମାନ ପାପ ହେଇଗଲା। ବର୍ତ୍ତମାନ ଲୋକ କ'ଣ ଭାବିଛନ୍ତି ନା, ବୁଢ଼ା ବାପ ମଲା ଗଲା, ମୋର କ'ଣ ଅଛି, ମରିଗଲା ପରେ ଲୋକଙ୍କୁ ତ ଲକ୍ଷ ଲକ୍ଷ ଟଙ୍କା ଖାଇବାକୁ ଦେବି, ତାପରେ ଲୋକ ତ ସବୁ ଭୁଲିଯିବେ, ଆଉ କ'ଣ। ମୋର କହିବାର କଥା ହେଉଛି, 10 ଜଣ ଲୋକ, ମୋର ଗୋଟେ ଅନୁରୋଧ ମା, ଆମ ମାଧ୍ୟମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହୁଛି, ଗୋଟିଏ ଗାଁର 5ଟି ଲୋକ କୁହନ୍ତୁ, ଜୀବିତ ଅବସ୍ଥାରେ ତ ବାପା ମାଆଙ୍କୁ ତୁ ଖାଇବାକୁ ଦେଇନୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, ଜୁହାର, ମୁଁ ତୋ ଘରକୁ ଯାଇପାରିବି ନାହିଁ। ସମାଜ ବଦଳିବ ନା ନାହିଁ?
ନିହାତି ଭାବରେ ବଦଳିଯିବ।
ମୋ ଭଳିଆ ଜଣେ ବ୍ରାହ୍ମଣ କହିବ, ତୋ ବାପା ମାଆଙ୍କୁ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ଦୁଇ ଜଣ ଯାକ ତୁମେ ବହୁତ କଷ୍ଟ ଦେଇଛ, ତୋ ଘରେ ପୂଜା ପାଠ କଲେ ମୁଁ ନର୍କରେ ପଡ଼ିବି, ତୋ ଘରେ ପୂଜା ପାଠ କରିବାକୁ ଯାଇପାରିବିନି। ବଦଳିବ ନା ନାହିଁ ସମାଜ? କିନ୍ତୁ କିଏ ବଦଳେଇବ? ବଦଳେଇବା ପାଇଁ କେହି ତ ଜଣେ ବିରାଟି ପାଖରେ ଗଣ୍ଠି ବାନ୍ଧିବ ନା ହେଇନି। ଯେଉଁ ଲୋକ 5-10 ଜଣ ଲୋକ ଯଦି ନେଇ କଥା କହିବେ, ମୋର ବିଶ୍ୱାସ ସମାଜ ବଦଳିବ ମା। ଠିକ୍ ସେମିତି ପ୍ରଗତି ନାଁରେ ଆମେ ଯେଉଁ ବର୍ତ୍ତମାନ ଅଧୋଗତି ଆଡ଼ିକି ଯାଉଛୁ, ପ୍ରଗତି ନାଁରେ ଆମେ ଯେଉଁ ବର୍ତ୍ତମାନ ଉତ୍ସୃଙ୍ଖଳ ହେଇଯାଉଛୁ, ଉଦ୍ଧତ ଶବ୍ଦଟା କହିବା, କହୁଛୁ, ଏଇ ଅବସ୍ଥା ହେଉଛି।
ଉଦ୍ଧତ ନିହାତି ଭାବେ
ଆପଣ ଦେଖିବେ ବେଳେବେଳେ ଖବରକାଗଜରେ ପଡ଼ୁଥିବେ, ବରଯାତ୍ରୀମାନଙ୍କୁ ଅତ୍ୟଧିକ ମାତ୍ରାରେ ଦଣ୍ଡ ଦେବା ଦ୍ୱାରା ବାହାଘର ବନ୍ଦ। ତାମାନେ ବରଯାତ୍ରୀମାନେ ବରଯାତ୍ରୀ ହୁଁ ହୁଁ ଏତେ ଖରାପ ବ୍ୟବହାର କଲେ ଯେ ସେ ଗାଁ ଲୋକଟାଙ୍କୁ ଦଣ୍ଡ ଦେଲେ, ଦଣ୍ଡ ଦେଇ ବର ପଳେଇଲା, ଝିଅ ପଳେଇଲା, ସେଠୁ ସେ ଝିଅଟା ବାହା ହେଇନି ରହିଗଲା, ସେଠୁ ବଡ଼ ହଇରାଣ ହେଉଛି। ବେଳେ
ପରିସ୍ଥିତି ପୁରା ଅପ୍ରୀତିକର ସୃଷ୍ଟି ହେଇଯାଉଛି, ଏମିତି ହେଉଛି।
ବର୍ତ୍ତମାନ ବରଯାତ୍ରୀମାନଙ୍କର ଗୋଟେ ମାନଦଣ୍ଡ ହେଇଗଲାଣି, ଖାଇବା ପିଇବା ଦେବା ଜାଗାରେ ଆଉ ଟିକେ କିଛି ପିଇବାକୁ ଦେବା, ବସିବାକୁ ଦେବା, ଏଇ ଯେଉଁ ଜିନିଷ ଗୁଡ଼େ ନା, ଏଗୁଡ଼ାକ ଆପଣ ଏବେ ବି ମାନବିକତା ବଞ୍ଚିଛି। ଗୋଟେ ଶବ୍ଦର ଉଦାହରଣ ଦେଉଛି। ଏବେ ଅଳ୍ପ ଦିନ ତଳେ ବୋଧେ ସମ୍ବଲପୁର କି ପଶ୍ଚିମ ଓଡ଼ିଶାର କଥା ଇଏ, ପଶ୍ଚିମ ଓଡ଼ିଶାରେ ଗୋଟେ ବର ମାନେ କୀର୍ତ୍ତନ କରି ହରେକୃଷ୍ଣ ହରେରାମ କୀର୍ତ୍ତନ କରି କରିକି ବରଯାତ୍ରୀ ଗଲେ, ଅନ୍ୟ ଘରେ ବିବାହ କରି ଘରକୁ ଫେରିଲେ। କୌଣସି ବାଜା ଫାଜା ନାହିଁ, ମାନେ ମୃଦଙ୍ଗ କଂସାଳ ବଜେଇକି ଯେମିତି ଆମର କୀର୍ତ୍ତନ ହୁଏନି, କୀର୍ତ୍ତନ କରି କରି ବରକୁ ନେଇଗଲେ। ମୋର କଥା କହିବାର କଥା, କାହାର ମୁଣ୍ଡରେ ଗୋଟେ ସଦାଚାର ପ୍ରବେଶ କରିଛି?
କୋଉଠି ନା କୋଉଠି ସଦାଚାର ପ୍ରବେଶ କରୁଛି ଆଜ୍ଞା।
କିନ୍ତୁ ପ୍ରଗତି ନାଁରେ ଅଧୋଗତିକି ବାରଣ କର
ଆଜ୍ଞା। କିନ୍ତୁ ବର୍ତ୍ତମାନ ତ ଆମେ ଯଦି ଦେଖିବାକୁ ଯିବା, 98% ଲୋକ ପ୍ରଗତି ନାଁରେ ବିଦେଶୀ ଚଳଣି, ବିଦେଶୀ ହାବଭାବକୁ ଆପଣେଇ ନେଲେଣି। ତ ଆଉ ଯେଉଁ ଦୁଇ ଭାଗ ଲୋକ ରହିଛନ୍ତି, ସେମାନଙ୍କୁ ଯେମିତି ସମାଜରେ ବହୁତ ନ୍ୟୁନ ସ୍ତରରେ ରହିବାକୁ ପଡ଼ୁଛି, ନ୍ୟୁନ ଦୃଷ୍ଟିରେ ଦେଖିବାକୁ ପଡ଼ୁଛି, ସେମାନଙ୍କ ଚିନ୍ତାଧାରା ଯେମିତି କହୁଛନ୍ତି ଆଉଟଡେଟେଡ୍ କହିପାରିବା ଆମେ। ତ ସେଇ ଦୁଇ ଭାଗ ଲୋକଙ୍କ ଅବସ୍ଥା ନେଇ ଆପଣ ବର୍ତ୍ତମାନ କ'ଣ କହିବେ ଆଉ ସେମାନେ ଦେଶ ପାଇଁ କେତେ ସମ୍ଭାବନା?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ସେ ଦୁଇ ଭାଗ ଲୋକଙ୍କୁ, ଅନ୍ତତଃ ପକ୍ଷେ ସେ କୂଳକୁ ବିହନ ହେଇକି ଅଛନ୍ତି। ଆଉ ତାହେଲେ ଗଛ କୋଉଠି ଆସିବ? ଆମେ ବର୍ତ୍ତମାନ ତ ଗୋଟେ ପୁଣି ଉଦାହରଣ କୋଉଠି ପାଇବା ନା, ଆମ ପୂର୍ବ ସଂସ୍କୃତି ୟା ଥିଲା ବୋଲି ସେ ତ କହିବେ, ଜାଣିବେ। ବର୍ତ୍ତମାନ 98 ଲୋକ ଖରାପ ହେଲେଣି, ମୁଁ ମାନୁଛି। ଆପଣ ବର୍ତ୍ତମାନ ବୁଝନ୍ତୁ ନାହିଁ, ଅନେକ ଲୋକ ଖରାପ ହେଲେ ବୋଲି ବି ତମେ ଖରାପ ହୁଅ ନାହିଁ, ବଞ୍ଚେଇକି ରଖ। ବର୍ତ୍ତମାନ କ'ଣ ହେଇଛି ମା ବୁଝନ୍ତୁ, ବର୍ତ୍ତମାନ ମୂଳ ଉଦ୍ଦେଶ୍ୟ ଲୋକ ଭୁଲି ଯାଇଛନ୍ତି। ବସ୍ତ୍ର ପିନ୍ଧିବାର ମୂଳ ଉଦ୍ଦେଶ୍ୟ ଥିଲା ଲଜ୍ଜା ନିବାରଣ। ବର୍ତ୍ତମାନ ବସ୍ତ୍ର ପିନ୍ଧିବାର ମୂଳ ଉଦ୍ଦେଶ୍ୟ ନୁହେଁ, ବର୍ତ୍ତମାନ ବସ୍ତ୍ର ପିନ୍ଧିବାର ମୂଳ ଉଦ୍ଦେଶ୍ୟ ହେଲାଣି ଲଜ୍ଜା ପ୍ରଦର୍ଶନ। ବର୍ତ୍ତମାନ ଖାଦ୍ୟର ମୂଳ ଉଦ୍ଦେଶ୍ୟ ଥିଲା କ୍ଷୁଧା ନିବାରଣ। ବର୍ତ୍ତମାନ କ୍ଷୁଧା ନିବାରଣ ପାଇଁ ଖାଦ୍ୟ ତିଆରି ହେଉନି, କେବଳ ନିଜର ଅହଙ୍କାର ପ୍ରଦର୍ଶନ। ମାନେ ମୁଁ ଏମିତି କରିପାରିଥିଲି, ମୁଁ ଯେ ଭାବରେ ଏମିତି କରିପାରିଥିଲି, ମୁଁ ଏମିତି କରିପାରିଥିଲି, ସେଇଟା ବଡ଼ କଥା ନୁହେଁ। ଉଦ୍ଦେଶ୍ୟ କ'ଣ ବୁଝନ୍ତୁ। ମୋ କଥା ହେଉଛି, ଆମେ ସମସ୍ତେ ଜାଣିଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ନିଶ୍ଚିତ ପୋଷାକ ଅଛି। ଆମେ ପୋଲିସକୁ ଯଦି ଦେଖିବା, ମାନେ ତା ବେଶରେ ନ ଦେଖି ଅନ୍ୟ କୋଉ ବେଶରେ ଦେଖିବା, ଆମେ ତାକୁ ଭୟ କରିବାନି କିମ୍ବା ତା ପ୍ରତି ଆମର ମଧ୍ୟ ଶ୍ରଦ୍ଧା ରହିବନି। ସେମାନେ ଖରା ବର୍ଷାରେ ଯେଉଁ ତ୍ୟାଗ କରୁଛନ୍ତି, ତାଙ୍କ ପ୍ରତି ଆମର ମଧ୍ୟ ଗୋଟେ ଭକ୍ତି ରହିବା ଦରକାର। କିନ୍ତୁ ସେମାନେ ସେଇ ବେଶ ଛାଡ଼ି ଦେଇ ଯଦି ଅନ୍ୟ ବେଶରେ ପିନ୍ଧିବେ, ଆମେ ତାକୁ ସେ ସମ୍ମାନ ଦେବା। ମୋର କଥା ସେମିତି ମଧ୍ୟ ଆମେ ଦେଖୁଛେ, ଗୋଟେ ସେବିକାଟିଏ ଯେତେବେଳେ ଚିକିତ୍ସାଳୟକୁ ଯାଉଛି, ସେବିକାର ଗୋଟେ ଅଲଗା ଡ୍ରେସ୍ ଅଛି। ସେ ଯେତେବେଳେ ସେଇ ବେଶରେ ଯାଉଛି, ଆମେ ତାକୁ ଭାବୁଛୁ କେତେ ପରିଶ୍ରମ କରୁଛେ, ପରର ମଳମୂତ୍ର ପରିଷ୍କାର କରି ରୋଗୀକୁ କେତେ ଭଲ କରୁଛି, ତାପରେ ଆମର ମଧ୍ୟ ଗୋଟେ ଶ୍ରଦ୍ଧା ଭକ୍ତି ଆସୁଛି। ଠିକ୍ ସେମିତି ପ୍ରଗତି ମଧ୍ୟ ଗୋଟେ ଆମକୁ ଶ୍ରଦ୍ଧା ଭକ୍ତି ବଢ଼ାଏ, କିନ୍ତୁ ପ୍ରଗତିର ମୂଳ ଉଦ୍ଦେଶ୍ୟ ରହିବା ଦରକାର। ମୂଳ ଉଦ୍ଦେଶ୍ୟ ଲୋକ ବର୍ତ୍ତମାନ ଭୁଲି ଯାଉଛନ୍ତି।
ମାନେ ଯେମିତି ଆପଣ କହୁଥିଲେ ଯେ ଦୌଡୁଛି ଲୋକଟି, ଜାଣିପାରୁନି କୋଉଆଡ଼େ।
ଆଚ୍ଛା, ମୁଁ ଆଉ ଗୋଟେ କଥା ମୁଁ ପଚାରୁଛି, ପ୍ରଗତି ନାଁରେ ବର୍ତ୍ତମାନ କେମିତି ବଢ଼ି ଯାଉଛି। ଆଚ୍ଛା, ଆମ ଘରେ କୌଣସି ଆସିଲା ବେଳେ ଆମେ ମାନେ ଉତ୍ସବ କରିବା ନା ବିଦାୟ ବେଳେ ଉତ୍ସବ କରିବା?
କିଛି ଆସିଲା ବେଳେ ଆମେ ଉତ୍ସବ କରିଥାନ୍ତି।
ଧରନ୍ତୁ ଆମ ଘରେ ଛୁଆଟେ ଜନ୍ମ ହେଲା, ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ବାପା ମଲେ ଆମେ କ'ଣ କରିବା? ଶୋକ ସଭା କରିବା।
କରିବା ଆଜ୍ଞା।
ପିଲା ଜନ୍ମ ହେଲେ ଉତ୍ସବ କରିବା। ବର୍ତ୍ତମାନ ଭଗବାନଙ୍କ ଆସିଲା ବେଳେ ଉତ୍ସବ ନା ଭଗବାନଙ୍କ ଗଲା ବେଳେ ଉତ୍ସବ? ବୁଝନ୍ତୁ, ମାନେ କୋଉ ସ୍ତରରେ ବର୍ତ୍ତମାନ ଆଧ୍ୟାତ୍ମିକତାର ଭାବନା ହେଉଛି। ଭଗବାନଙ୍କ ବିଦାୟ ବେଳେ ଆମେ ଦୁଃଖରେ ବିଦାୟ ଦେବା। ଷଷ୍ଠୀ ଦିନ ମା ଆସିଥିଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ କି ଦଶମୀ, 5 ଦିନ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଥିଲା,
ସୃଷ୍ଟି ହେଇଥିଲା ଆଜ୍ଞା।
ପୂଜା କରୁଥିଲେ, ପାର୍ବଣ କରୁଥିଲେ, ନମସ୍କାର କରୁଥିଲେ, ଭୋଗ ଦଉଥିଲେ ବା ବିଭିନ୍ନ ଯଜ୍ଞ ହଉଥିଲା, ବିଭିନ୍ନ ପ୍ରକାର ମାନେ ଆଲୋଚନା ହଉଥିଲା, ଆଜି ଯେତେବେଳେ ମା ଦଶହରାରେ ବିଦାୟ ନେଉଛନ୍ତି, ସେତେବେଳେ ବୁଝିବା ଦରକାର ଆଉ ବର୍ଷେ ପରେ ପୁଣି ଏ ସୁଯୋଗ ମିଳିବନି।
ପରିବେଶ ସୃଷ୍ଟି ହେଇଥିଲା ଆଜ୍ଞା।
ସେତେବେଳେ ମୁଁ ଦୁଃଖରେ ବିଦାୟ ଦେବି। କିନ୍ତୁ ବର୍ତ୍ତମାନ ଗୋଟେ ବିଦାୟ ପର୍ବ ଗୋଟେ ଭସାଣି ପର୍ବ ହେଇଛି। ଏକୁ ଆମେ ପ୍ରଗତି ବୋଲି କହୁଛୁ। କ୍ଷମା କରିବେ, ମୁଁ କୋଉଠି ସମାଲୋଚନା କରୁନି, ମୁଁ ଖାଲି ଅନୁରୋଧ କରୁଛି ପ୍ରକୃତ ଆଧ୍ୟାତ୍ମିକତାର ଅର୍ଥକୁ ବୁଝାଯାଉ। ଏଇଭଳି ଅନେକ ଜିନିଷକୁ ଆମେ କରୁଛୁ। ଝିଅଟିଏ ବିଦା ହେଉଛି, ସେଠି ଗୀତ ଫିତ ଗାଇ ବିଦା। ଝିଅଟି କେଡ଼େ କଷ୍ଟରେ ତାର ଜୀବନର 20 ବର୍ଷର ସମ୍ପର୍କକୁ ଛାଡ଼ି ଯେତେବେଳେ ଯାଉଛି, ସେ ଦୁଃଖରେ ଯାଉଛି। ହଁ, ବର ଆସିଲା ବେଳେ ସେ ବାଜା ବଜେଇକି ଆସୁଛି। କାହିଁକି ନା ସେ ସମସ୍ତଙ୍କୁ ଜଣାଉଛି ଯେ ଏଇ ଝିଅଟିକି ମୁଁ ନେବା ବେଳେ ସଂସାରର ସମସ୍ତେ ଜାଣନ୍ତୁ ଯେ ଆମେ ଆଜିଠାରୁ ଗୋଟିଏ ପତି ପତ୍ନୀ ଜୀବନ ଯାପନ କରୁଛୁ, କେହି କାହାକୁ ଛାଡ଼ି ରହିପାରିବା ନାହିଁ ଆମେ। ସେଥିପାଇଁ ଭାରତୀୟ ସଂସ୍କୃତିରେ କୁହାହେଇଛି, ପୁଅଟି ଆସେ ଝିଅଟିକୁ ନେବା ପାଇଁ। କାହିଁ ମା ଜାଣିଛନ୍ତି? ସେ ଜୀବନ ସାରା ଘର ଛାଡ଼ୁଛି। ତାକୁ ଜୀବନ ସାରା ଯେହେତୁ ସେ ଘର ଛାଡ଼ୁଛି, ତାକୁ ତା ଲୋକଟା ଆସୁଛି ନେବା ପାଇଁ। ସେ ଛାଡ଼ିଲା ବେଳେ ଭାବିବ, ମୋ ଲୋକ ତ ମୋତେ ନେଉଛି, ମୁଁ ସମସ୍ତଙ୍କୁ ଛାଡ଼ିଲେ ବି ଯେଉଁ ଲୋକଟା ମୋତେ ନେଉଛି ତା ସାଙ୍ଗରେ ତ ଜୀବନ ବିତେଇବାକୁ ପଡ଼ିବ। ଯଦି ସେଇଟା ମଉଜ ହେଇଯିବ, ସେଇଟା ଆନନ୍ଦର ଉତ୍ସ ହେଇଯିବ, ତାହେଲେ ଏ ଦୁଃଖଟା କେଉଁଠି କେତେବେଳେ ପ୍ରକାଶ ହେବ? ଆମେ ପ୍ରଗତି ନାଁରେ ମୂଳ ଲୋକ ଜିନିଷଟାକୁ ଭୁଲି ଯାଉଛୁ। ଆମ ଭାରତୀୟ ସଂସ୍କୃତିରେ ମୂଳ ଜିନିଷ ଭୁଲା ହେଉନଥିଲା। ଆପଣ ଗଲାବେଳେ ମାଆକୁ ଆଞ୍ଜୁଳି ଚାଉଳ ଦେଉଥିଲେ, କ'ଣ ତା ମାନେ ଜୀବନ ସାରା ମା ମୋତେ ଖାଇବାକୁ ଦେଇଛି, ଜୀବନ ସାରା ମାଆର ସ୍ନେହ ପାଇକି ଯାଉଛି। ଆଜି ଜୀବିତ ଅବସ୍ଥାରେ ମାଆକୁ କହୁଛି, ମା ତୋର ସ୍ନେହ ଶ୍ରଦ୍ଧାରେ ଆଜି ମୁଁ ବଞ୍ଚିତ ହେଲା ବେଳେ ତ ମାନେ ତା ଭିତରେ ଯେଉଁ ମୂଳ ଉଦ୍ଦେଶ୍ୟଟା ଥିଲା ବୁଝା ହେଉନି ତ। ଏ ଗୋଟେ ସବୁ ମନୋରଞ୍ଜନ ହେଇଯାଉଛି, ସବୁ ମନୋଭ୍ରଞ୍ଜନ। ୟା ଦ୍ୱାରା କ'ଣ ହେଉଛି କି ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଭୁଲ ହେଉଛି। ମୁଁ କହୁଛି ପ୍ରଗତି ମନା ନାହିଁ, ପ୍ରଗତି ହେବା ଦରକାର। ଆମେ ଦିନେ ତଳ ଆମେ ବର୍ତ୍ତମାନ
ମକଳ ପିନ୍ଧୁଥିଲେ, ଆଜି ଆମେ ଭଲ ପୋଷାକ ତା ଭିତରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ବଦଳିବା ଉଚିତ। ରହିଛି। ଆମେ ସାଇକେଲ ଯାଉଥିଲେ, ଗାଡ଼ି ମଟର ହେଲା, ୟା ଦ୍ୱାରା କାମ ଆମର ଶୀଘ୍ର ହେଇଗଲା,
ଶୀଘ୍ର ହେଲା, ସମୟ ବଞ୍ଚିଲା, ଆମେ ଅନ୍ୟ ଉପଯୋଗ କରିପାରିବେ ସେ ସମୟକୁ। କିନ୍ତୁ ଏଇ ଯେଉଁ ପ୍ରଗତି ନାଁରେ ଆପଣ ଯେମିତି କହିଲେ, ଆମେ ଆମ ମୂଳ ଲକ୍ଷ୍ୟ, ମୂଳ ସଂସ୍କୃତି, ପରମ୍ପରା, ଐତିହ୍ୟ କ'ଣ ଅଛି ସେ ବିଷୟରେ ଆମେ କେବେ ଚିନ୍ତା କରୁନେ। ତେବେ ଯେତେବେଳେ ଆମେ ଚିନ୍ତା ନ କରୁଛେ, ଆମେ ଆମ ନିଜର କ'ଣ ସବୁ କ୍ଷତି କରୁଛେ?
ମୁଁ ସବୁବେଳେ ଗୋଟେ କଥା କହୁଛି, ଯେତେ ଯାହା ହେଲେ ବି ଦୁଇଟା କାମ କରନ୍ତୁ। ତମକୁ ଯେଉଁମାନେ ଆଣିଛନ୍ତି ସେମାନଙ୍କୁ ସେବାରୁ ବଞ୍ଚିତ କରନ୍ତୁ ନାହିଁ। ତମେ ଯାହାକୁ ଆଣିଛ ତାଙ୍କୁ ଅସଦାଚାରୀ କରାଅ ନାହିଁ। ଦୁଇଟା କାମ। ତମକୁ ଯିଏ ଆଣିଛନ୍ତି ବାପା ମା, ତାଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମ ଦ୍ୱାରା ଯେତିକି ହେଉଛି ସେତିକି ଶ୍ରଦ୍ଧା ଭକ୍ତି ତାଙ୍କୁ ସେବା ଶୁଶ୍ରୂଷା କର। ଇଏ ହେଲା ଗୋଟେ କାମ। ତମେ ଯେଉଁ ସନ୍ତାନମାନଙ୍କୁ ଆଣିଛ ଭଲ ପିନ୍ଧିବାକୁ ଦିଅ, ଭଲ ଖାଇବାକୁ ଦିଅ, ପ୍ରଗତି ନାଁରେ ନୁହେଁ, ମାନେ ତାର ଲଜ୍ଜା ନିବାରଣ ପାଇଁ, ତାର ଭୋକର। ଆପଣ ଜାଣନ୍ତୁ, ଜଣେ ପିଲାଟିଏ ଚାଟି କେମିତି ଖାଉଛି, ଆଉ ଜଣେ ସାଙ୍ଗ ତାକୁ କହୁଛି ତୁ କ'ଣ ଖାଇ ପାଇନୁ ନା କ'ଣ ଏମିତି ଚାଟି ଖାଉଛୁ? ସେ ଛୁଆଟି କହୁଛି ମୋ ମା କେତେ ଶ୍ରଦ୍ଧାରେ ରୋଷେଇ କରିଦେଇଛି, ନଷ୍ଟ କରିଦେଲେ ମୋ ମାଆକୁ ବାଧିବ, ସେଥିପାଇଁ ଚାଟି ଖାଉଛି। ମୋ ଶବ୍ଦଟା କହିବାର ଉଦ୍ଦେଶ୍ୟ ହେଉଛି ଆମେ ଗୋଟିଏ କଥା ବୁଝିବା, ଆମେ କେବେ ଯେଉଁମାନଙ୍କୁ ସନ୍ତାନ ସନ୍ତତିକୁ ଆମର ପୁରାଣ କାଳର ସଦାଚାର ଦେବା। ରାମଚନ୍ଦ୍ର ରାଜ୍ୟ ଛାଡ଼ିକି ଚାଲିଗଲେ, ରାଜା ହେବାର ଯୋଗ୍ୟତା ଥିଲେ ବି, ଏକଥା ଏବେ ବି ଆବଶ୍ୟକ। ଏକଥା କହିବା ଦ୍ୱାରା ଆମ ପିଲାଟି ବୁଝିବ ବାପା ମାଆଙ୍କ କଥାକୁ ସମୀକ୍ଷା କରାଯାଏ। ବାପା କହିଲେ ବଣକୁ ଯିବ ନା ବଣକୁ ଯିବ। ମୋର କହିବା କଥା ଏଇ ସଂସ୍କାର ତାକୁ ଦିଅନ୍ତୁ, ପ୍ରଗତି ହଉ, ପିଲା ଭଲ ପିନ୍ଧୁ, ଭଲ ଖାଉ, ଭଲ ଘରେ ରହୁ, ଭଲ ଗାଡ଼ିରେ ଯାଉ, ସେଥିରେ ମନା ନାହିଁ, କିନ୍ତୁ ସଂସ୍କାର ତାକୁ ଏମିତି ଦିଅନ୍ତୁ ଯେମିତି ପୁରାତନ ସଂସ୍କାର ଯାହା ଥିଲା ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର କି ଦୟାନନ୍ଦଙ୍କର, ବୁଦ୍ଧଙ୍କର, ଗାନ୍ଧୀଙ୍କର ଯାହା ଥିଲା, ସେ ସଂସ୍କାର ତା ଉପରେ ରହୁ। ଦେଖିବେ ସମାଜ କେବେ ନଷ୍ଟ ହେବନି।
ସବୁ ବାପା ମା ମାନେ ଚେଷ୍ଟା କରିବା ଉଚିତ ନିଜ ପିଲାମାନଙ୍କଠି ସଂସ୍କାର ଟିକେ ରଖିବା ପାଇଁ। ସଂସ୍କାର ରହିଲେ ନିହାତି ଦୁନିଆରେ ପ୍ରଗତି ସହିତ ଆମେ ବି ଆଗେଇବା। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ପ୍ରଗତି ନାଁରେ ଆମେ ଆମ ସଂସ୍କାରକୁ ଭୁଲିଯିବା ଉଚିତ ନୁହେଁ, ଠିକ୍ ସେମିତି ନିଜ ଶରୀର ପାଇଁ ନିୟମିତ ଯୋଗ ପ୍ରାଣାୟାମ କରିବାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ। ସେଇଥିପାଇଁ ତ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।